ହଁ, ମୁଁ ଜଣେ ପର୍ସନାଲିଟି ଜଣଙ୍କର ପୁରୋହିତ, ତେଣୁ ମନ୍ଦିର ପୂଜା ମୋର ଅଛି, ଅନ୍ୟାନ୍ୟ କାମ ମଧ୍ୟ ସବୁ।
ବିନା ଗାଡ଼ିରେ ଯାତାୟାତ ସମ୍ଭବ?
ବିନା ଗାଡ଼ିରେ କୌଣସି ପ୍ରକାର ଯାତାୟାତ କରିହେବନି, କାହିଁକିନା ସମସ୍ତଙ୍କର ନିର୍ଭର ହେଉଛି ଗାଡ଼ି ଉପରେ। କୌଣସି ପାଦରେ ଚାଲି ବି ଲୋକମାନେ ଏପର୍ଯ୍ୟନ୍ତ ଯାଉନାହାନ୍ତି। ତେଣୁ ସେହି ହିସାବରେ ଆମକୁ ଗାଡ଼ି ଉପରେ ନିର୍ଭର କରି ଗାଡ଼ି ଚଲେଇବାଟା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଗାଡ଼ି ଚାଲିବା ପାଇଁ ଗଲେ ତାକୁ ପୁଣି ପେଟ୍ରୋଲ ଦରକାର, ଡିଜେଲ ଦରକାର, ଏଗୁଡ଼ାକ ଦରକାର। ଯଦି ସରକାର ଏଇଭଳିଆ ନୀତି କରିବେ, ଡିଜେଲ ମିଳିବନି, ପେଟ୍ରୋଲ ମିଳିବନି, ତାହେଲେ ଆମେମାନେ ବଞ୍ଚିବୁ କେମିତି?
ସରକାରଙ୍କୁ ସହଯୋଗ କରିବା କଥା, ଆପଣ ଜାଣିଛନ୍ତି ଯୁଦ୍ଧ ବର୍ତ୍ତମାନ ହେଉଛି।
ହଁ, ସରକାରକୁ ଆମେ ସହଯୋଗ କରୁଛୁ, ସରକାର ମଧ୍ୟ ଆମ ପାଇଁ ସହଯୋଗ କରୁଛନ୍ତି। ସେ ମଧ୍ୟ ଯାହା ପଦକ୍ଷେପ ନେଇଛନ୍ତି, ଆପଣ ଡିଜେଲ ଆଉ ପେଟ୍ରୋଲକୁ କମ୍ ଖର୍ଚ୍ଚ କରି ଆପଣ ହିଁ ଚାଲନ୍ତୁ, ଆଉ ସମସ୍ତଙ୍କର ଚାଲିଲେ ବି ମଙ୍ଗଳ ହେବ। ତେଣୁ ସରକାର ଯାହା କରୁଛନ୍ତି ଠିକ୍ କରୁଛନ୍ତି, କିଛି ଭୁଲ କରିନାହାନ୍ତି। କିନ୍ତୁ ଏ ଜିନିଷଟା ଆମକୁ ଟିକେ ସଫିସିଏଣ୍ଟ ମିଳିଲେ ଭଲ ହୁଅନ୍ତା ଆମ।
ଦେଖନ୍ତୁ, ସାଧାରଣ ଲୋକେ ମଧ୍ୟ ଏହା କହୁଛନ୍ତି, ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ଏ ଗୋଟେ ବାଧ୍ୟବାଧକତାର ନିଷ୍ପତ୍ତି ଏବଂ ସାଧାରଣ ଲୋକ ମଧ୍ୟ ଏହାକୁ ବୁଝିବାର ଆବଶ୍ୟକତା ରହିଛି ଯେ ସାଧାରଣ ଲୋକେ କିଭଳି ଭାବରେ ଏ ଗାଡ଼ି ଚଲାଇବା କମ୍ କରିବେ ଏବଂ ତେଲ କନଜ୍ୟୁମ୍ କରିବା କମ୍ କରିବେ, ଯାହାଫଳରେ କି ନିଶ୍ଚିତ ଭାବରେ ଏହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ। କାରଣ ବର୍ତ୍ତମାନ ପରିସ୍ଥିତିରେ ସାଧାରଣ ଲୋକମାନେ ମଧ୍ୟ ସହଯୋଗ କରିବାକୁ ସରକାରଙ୍କୁ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।